ତ ଏଇ ଯେଉଁ ଝାଡ଼େଶ୍ୱର ମନ୍ଦିର କେତେ ଶତାବ୍ଦୀ ମାନେ ଆରମ୍ଭ ହେଇଥିଲା?
ଇଏ ହେଉଛି ସତ୍ୟ ଯୁଗ, ଦ୍ୱାପର ଯୁଗର ସୃଷ୍ଟି। ସତ୍ୟ, ଦ୍ୱାପର, ତ୍ରେତୟା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଆସିଲେ, ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ଏଇ ଜାଗାକୁ ଆସି ପ୍ରବେଶ କଲେ। ଏଇଟା ହେଉଛି ଜଙ୍ଗଲ। ଏଇଟା ପାଣିର ଅଭାବ କିଛି ନଥିଲା, ସନ୍ଧାନ କିଛି ନଥିଲା ପାଣିର। ଏଇଠି ବିଶ୍ରାମ କଲେ। ସୀତାଙ୍କୁ ତୃଷା ହେଲା। ସିଏ ଗଙ୍ଗାଙ୍କୁ ଡାକିଲେ। ବଣ ଭିତରେ ଗଙ୍ଗା ବା କୋଉଠୁ ଆସିବେ? ଏଇ କଥା ପରମ ବ୍ରହ୍ମ ରାମଚନ୍ଦ୍ର ଜାଣିଲେ ଯେ ଜାନକୀ ତୃଷା ହେଉଛି, ସିଏ ଗଙ୍ଗାଙ୍କୁ ଡାକୁଛନ୍ତି, ଗଙ୍ଗା ଆବିର୍ଭାବ ହଉନାହାନ୍ତି। ହେଲେ ତାପରେ ସିଏ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ବଡ଼ ଭାଇ, ଲକ୍ଷ୍ମଣ, ଏ ଗିରିକି ତିନିଟା ଶର ପିନ୍ଧିଲେ। ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ଧାର ପାତାଳରୁ ଫୁଟିକିରି ଆସିଲା। ଆସିଲା ପରେ ସେଟା ଝାଡ଼େଶ୍ୱର, ଏପଟେ ରାମଚଣ୍ଡୀ। ଏ ଦିଟା ଦିନ ସ୍ଥାପନ କରିକିରି ସେ ଏଠି ପଞ୍ଚବଟୀ ପଳେଇଲେ। କିଏ? ରାମ, ଲକ୍ଷ୍ମଣ, ସୀତା। ତା ପର ମୁହୂର୍ତ୍ତରେ ପୁରୀ ମହାରାଜା ଚୋଡ଼ଗଙ୍ଗଦେବଙ୍କ ସମୟରେ ସିଏ ବୁଲିକିରି ଦେଖିଲେ, ଏପଟେ ନିର୍ଜନ ସ୍ଥାନ, ଧାର ତିନିଟା ବହୁଛି, ଏପଟେ ବାବା, ଏପଟେ ମା ଅଛନ୍ତି। ୟାଙ୍କୁ ନେଇକି ଏଟା ଗୋଟେ ପଞ୍ଚତୀର୍ଥ କଲେ। ଜଣେ ନାରାୟଣ ରୁଦ୍ରମୂର୍ତ୍ତି ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ। ଏଠି 14ଟା ମନ୍ଦିରକୁ ପ୍ରତିଷ୍ଠା କରିକି ସମୟ ଭୋଗରାଗ ନୀତିକାନ୍ତି ଖଞ୍ଜି ଦେଇ ପଳେଇଲେ, ଗଲା।
ତାହେଲେ ଏଇ ମନ୍ଦିର ହେଉଛି ଗୋଟେ ପ୍ରାଚୀନ ଯୁଗର ମନ୍ଦିର।
ପ୍ରାଚୀନ, ବହୁତ ପ୍ରାଚୀନ।
ମାନେ ବହୁତ।